ଅଧାରେ ରହିଗଲା ପ୍ୟାରିସ୍ ସ୍ୱପ୍ନ। ନିଶ୍ଚିତ ମେଡାଲ ପୂର୍ବରୁ ଭିନେଶ ଫୋଗଟ ଡିସ୍କ୍ୱାଲିଫାଏଡ୍। 50 କିଲୋ ବର୍ଗରେ ଧାର୍ଯ୍ୟଠାରୁ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ। ଖବର ଶୁଣିବା ପରେ ବେହୋସ, ମେଡିକାଲରେ ଭର୍ତ୍ତି। 53 କିଲୋଗ୍ରାମ ମହିଳା କୁସ୍ତିରେ ହାରିଲେ ଅନ୍ତିମ ପଙ୍ଗଲ। ଭାରୋତ୍ତୋଳକ ମୀରାବାଇ ଚାନୁଙ୍କ ଉପରେ ଏବେ ନଜର। ଗଠନ ହେଲା ଅନ୍ତରୀଣ ସରକାର। କାଲି ଶପଥ ଉତ୍ସବ। ମୁଖ୍ୟ ପରାମର୍ଶଦାତା ନୋବେଲ ବିଜେତା ମହମ୍ମଦ ୟୁନୁସ୍। ସେପଟେ ପୁରୁଣା ସରକାରକୁ ପୁରା ବରଖାସ୍ତ ଦାବି କଲେ ଛାତ୍ର ସଂଗଠନ। ଶେଖ ହସିନାଙ୍କ ଇସ୍ତଫା ଏବଂ ପଳାୟନ ସତ୍ତ୍ୱେ ବାଂଲାଦେଶରେ ଥମୁନି ହିଂସା। ହସିନାଙ୍କ ପାର୍ଟିର 20ରୁ ଅଧିକ ନେତାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ସନ୍ଦେହ। ଇଡିର ଗିରଫ କରିବାର କ୍ଷମତା ନେଇ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଇଡି ଅଧିକ ସମୟ ମାଗିବାରୁ ଅଗଷ୍ଟ 28କୁ ଘୁଞ୍ଚିଲା ତାରିଖ। ନିଜର ପୂର୍ବ ରାୟର ସମୀକ୍ଷା କରିବେ ସୁପ୍ରିମକୋର୍ଟ। ଗିରଫ, ତଲାସି ଏବଂ ସମ୍ପତ୍ତି ଜବତ ଇଡି କରିପାରିବ ବୋଲି 2022ରେ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଚ୍ୟାଲେଞ୍ଜ କରି ଦାଖଲ ହୋଇଛି ଏକାଧିକ ପିଟିସନ। ବର୍ଷା ଋତୁରେ ବ୍ୟାପୁଛି dengue, jaundice, diphtheria, Japanese encephalitis। ସାଧାରଣ ଜ୍ୱର ବି କରୁଛି ଆକ୍ରାନ୍ତ। ରୋଗରେ ଶିଶୁଙ୍କ ମୃତ୍ୟୁ ହୋଇଥିବାରୁ ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗକୁ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଚିଠି। ଟିକାକରଣ ବ୍ୟାପକ କରିବାକୁ ନିର୍ଦ୍ଦେଶ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପରାମର୍ଶ। ତତ୍ପର ହେଲେ ସରକାର। ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ୍। କୌଣସି ଅଭିଯୋଗ ଥିଲେ ସିଏମ୍ କିମ୍ବା ମନ୍ତ୍ରୀଙ୍କ ପାଖକୁ ଯାଇପାରିବେ ନାହିଁ। ହୋଇଛି ତିନି ଥାକିଆ ଗ୍ରିଭାନ୍ସ ବ୍ୟବସ୍ଥା। 30 ଦିନ ଭିତରେ ସମାଧାନ ନହେଲେ ନିର୍ଦ୍ଦେଶାଳୟକୁ ଯିବ। ଓଡ଼ିଶାକୁ ଦରକାର ଆଳୁ, ବାହାର ରାଜ୍ୟରୁ ଆସୁନି ଗାଡ଼ି, ଚୁପ୍ ବସିଛନ୍ତି ସରକାର। ସମାଧାନ ବଦଳରେ ବଢ଼ି ଚାଲିଛି ଖାଉଟିଙ୍କ ଚିନ୍ତା। ବଜାରରେ ଚଢ଼ା ଦରରେ ହେଉଛି ବିକ୍ରି। 3 ଦିନ ପରେ ସାଂଘାତିକ ହେବ ସ୍ଥିତି। ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ। ସମସ୍ୟା ପାଇଁ ସରକାର ଏବଂ ଯୋଗାଣ ବିଭାଗ ଉପରେ ବର୍ଷିଲେ ଜନତା। କେବେ ନିଯୁକ୍ତ ହେବେ ଲୋକାୟୁକ୍ତ ଅଧ୍ୟକ୍ଷ? କେବେ ହେବ କାର୍ଯ୍ୟକ୍ଷମ? ଅଧ୍ୟକ୍ଷ କି ସଦସ୍ୟ ନଥିବାରୁ ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର। ଜୁନ୍ 2024 ସୁଦ୍ଧା ବିଚାରାଧୀନ ରହିଛି 670 ମାମଲା। 354ଟି ଅଭିଯୋଗ ଆସିଥିଲେ ବି ହୋଇନି ନିଷ୍ପତ୍ତି। ବିଶେଷଜ୍ଞ କହିଲେ, ମୋହନ ସରକାରଙ୍କ ଦୁର୍ନୀତିର ମୂଳପୋଛ କେବଳ ଏକ ସ୍ଲୋଗାନ।